ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ତିନି ରଥର ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରାଇବା ପରେ ରଥର ଦୁଇଟି ଲେଖାଏଁ ଚକ ସହ ଅଖ ଡେରା ଯାଇଥିଲା। ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ପରମ୍ପରା ଅନୁସାରେ ରଥଯାତ୍ରାର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ଏହି ଅନ୍ତିମ ଦିନକୁ ଭଉଁରୀ ଯାତ୍ରା କୁହାଯାଉଥିବା ବେଳେ ଆଜିର ଦିନରେ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ ହୁଏ। ଏହି ପରମ୍ପରାରେ ବିଶ୍ୱକର୍ମା ଆଉ ଭୋଇ ସେବାୟତମାନେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ତିନୋଟି ଅଖ ସଂଯୋଗ କରନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡାମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥ ଖଳାକୁ ବିଜେ କରାଇଥିଲେ। ପରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିଥିବା ବେଳେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ମହାରଣାମାନଙ୍କୁ ଦେଇ ବିଧି ସମ୍ପନ୍ନ କରିଛନ୍ତି।
ଅନୁଭୂତି ଏଇଟା ତ କହୁଛି ନା, ତାକୁ ଶବ୍ଦରେ ବ୍ୟକ୍ତ କରିପାରିବି ନାହିଁ। ଏଇଟା ମହାପ୍ରଭୁର ଇଚ୍ଛା ଆଣ୍ଡ ଆମେ ଚାହୁଁଛୁ କି ଆମେ ଏ ବର୍ଷର ରଥଯାତ୍ରା ଭଲି ପ୍ରକାରରେ ହେଇଯାଉ, ସବୁ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ।
ଆଜି ବହୁତ ଖୁସିର ଦିନ। ଆମର ମହାପ୍ରଭୁଙ୍କର ଆଜି ଭଉଁରୀ ନୀତି ସମ୍ପନ୍ନ ହେଲା और ରାତିରେ ଆମେ ଚନ୍ଦନ ଯାତ୍ରାର ବି ସବୁ ଆରେଞ୍ଜମେଣ୍ଟ କରିଦେଇଛୁ। हमारा ସବୁ ରଥ ନିର୍ମାଣ କାମ ବି ପୁରା ଫୁଲ୍ ସୁଇଂରେ ଚାଲିଛି। 19ଟା ଅଲରେଡ଼ି ହ୍ୱିଲ୍ କମ୍ପ୍ଲିଟ୍ ବି ହେଇଯାଇଛି ଆଉଟ୍ ଅଫ୍ 42। और ସବୁ ସେବାୟତ ମାନେ ଭଲ ସ୍ପିଡ଼ରେ, ରଥ ଖୋଲା ସେବକ ମାନେ ଭଲ ସ୍ପିଡ଼ରେ କାମ କରୁଛନ୍ତି, ଡବଲ ସିଫ୍ଟରେ କାମ କରୁଛନ୍ତି।
କଥାରେ ଅଛି, ଈଶ୍ୱର ଯାହା କରୁছে ପ୍ରାଣୀର ମଙ୍ଗଳ ପାଇଁ। ଯାହା ହେଲା ଭଲ ହେଲା, ଯାହା ହେବାର ଥିଲା ତାହା ହେଲା। ଆଜି ମୁଁ ଅନୁଷ୍ଠାନ ଆକ୍ଚୁଆଲି ମହାପ୍ରଭୁଙ୍କ ମୁଣ୍ଡିଆ ମାରିବାକୁ ମୁଣ୍ଡିଆ ମାରିଲା ପରେ ମୋ ଗୋଡ଼ ଖସିଗଲା, ଖସିଯିବାରୁ ମୋ ମୁଣ୍ଡ ମାଡ଼ ହେଇକି ଫୁଟି ଯାଇଛି।
ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ତେବେ ଆଜି ଚକ ଅଖ ଡେରା ନୀତି ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ ହୋଇଥିବାରୁ ଆଗାମୀ ଦିନରେ ରଥ ନିର୍ମାଣ କାର୍ଯ୍ୟ ଠିକ୍ ଭାବରେ ସଠିକ୍ ସମୟରେ ଶେଷ ହେବ।
ଜୟ ଜଗନ୍ନାଥ। ଆମେ ପ୍ରଥମେ ଦୁଇ ଦୁଇଟି ଛଅଟି ଚକ ଆମେ ପ୍ରଥମତଃ ବାହାରକୁ କାଢ଼ିଥିଲୁ, ଆଉ ନାହାକା ଅଖ ବି ପ୍ରସ୍ତୁତ ଥିଲା, ଇଏ ନାହାକା ଚକ। ତାପରେ ଆମେ ପାଣିଆ ସେବକ ଆସି ପାଣି ପକାଇଲେ ଏବଂ ଜୋକିଆ କମାର ସେବକମାନେ ବାଡ଼େଇଲେ। ଆମେ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ସେବକମାନେ ସମସ୍ତେ ଅପେକ୍ଷା କରିଥିଲୁ ମହାପ୍ରଭୁଙ୍କ ଆଜ୍ଞାମାଳକୁ। ଆଜ୍ଞାମାଳ ଆମର ଖଳାରେ ବିଜେଇ ସାରିବା ପରେ ଆମେ ପ୍ରଥମେ ମହାପ୍ରଭୁ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ।
ଆମର ପୁରୀ କଲେକ୍ଟର, ଜିଲ୍ଲାପାଳ ଯାହା ନିୟମ ଏ ବର୍ଷ କରିଛନ୍ତି, କୋଭିଡ଼ 2 ବର୍ଷ କୋଭିଡ଼ ପୂର୍ବରୁ ଆମେ 2 ବର୍ଷ ହେଲା ଭାରି ଅସୁବିଧାରେ ଥିଲୁ, ଠାକୁରଙ୍କ ଦର୍ଶନ ପାଉନଥିଲୁ। ଏ 2 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଲୁ। ଆଶା କରୁଛୁ ଏଥରକ ଯେମିତି ଆମର ପୋଲିସ ବିଭାଗ ହଉ, ଜିଲ୍ଲାପାଳ ବିଭାଗ ହଉ, ଯେମିତି ସବୁ ସୁବିଧା କରିଛନ୍ତି, ବହୁତ ସୁବିଧାରେ ସବୁ ନୀତି କାର୍ଯ୍ୟ ସବୁ ହେବ। ରଥ କାର୍ଯ୍ୟ ବି, ରଥଯାତ୍ରା ବି ବହୁତ ସୁବିଧାରେ ହେବ। ଭକ୍ତ ବହୁତ ସୁବିଧାରେ ଏଥର ଦେଖିପାରିବେ, ଦର୍ଶନ କରିପାରିବେ।
ମହାପ୍ରଭୁଙ୍କର ସବୁ ନୀତି ନିୟମ ଯାହା ପୂର୍ବ ନିର୍ଦ୍ଧାରିତ, ମହାପ୍ରଭୁଙ୍କ ଆଜ୍ଞା ବିନା କୌଣସି କାର୍ଯ୍ୟ ସମାହିତ ହୋଇନଥାଏ। ତେଣୁ ବିଶ୍ୱ ପ୍ରସିଦ୍ଧ ରଥ ଯେପରି ଆପଣ ଜାଣିଥିବେ ଅନୁକୂଳ ହେଲା ଅକ୍ଷୟ ତୃତୀୟା ଦିନ, ସେପରି ଆଜ୍ଞାମାଳ ବିଜେ ହୋଇଥିଲେ, ସେହିପରି ଭାବରେ ଆଜି ମଧ୍ୟ ଆଜ୍ଞାମାଳ ବିଜେ ହେଲେ ପ୍ରଥମ ରଥ ଚକ ଡେରା ହେଲା। ତେଣୁ ତାଙ୍କ ଆଜ୍ଞାରେ ଆଜି ରଥ ଚକ ଡେରା ହେଲା। ଏମିତି ଧୀରେ ଧୀରେ ବଢ଼ିବ ରଥ କାମ, ଦେଖିବା ଆମେ ଆଗକୁ।
ଆଗାମୀ 14 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।